ହଳଦୀଭାଟି ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀଭାଟି ଛକଠାରେ ସଡ଼କ ଦୁର୍ଘଟଣା ହେବାରୁ ଦୁଇ ବାଇକ୍ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ଡୁମେରବାହାଲ ଗ୍ରାମର ଥବିର ଭାଟି ନିଜ ଗ୍ରାମରୁ ଜୁନାଗଡ଼କୁ କୌଣସି କାମରେ ଯାଉଥିବା ସମୟରେ ଅନିଲ ମେହେର ଧର୍ମଗଡ଼ ଇଲେକ୍ଟ୍ରିକ୍ ଅଫିସରୁ ନିଜ କାମ ସାରି ନିଜ ଘର ପନକୁଲକୁ ଯାଉଥିବା ସମୟରେ ହଳଦୀଭାଟି ଛକଠାରେ ଦୁଇ ଜଣଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ବାଇକ୍ ଆରୋହୀ ଗୁରୁତର ଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଭର୍ତ୍ତି କରିଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.